ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ 6500 ଭୂମିହୀନ ବସ୍ତିବାସିନ୍ଦାଙ୍କୁ ମିଳିଲା ସେମାନଙ୍କର ଭୂମିର ପ୍ରମାଣପତ୍ର। ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ପୁରୀରେ ମଠବାଡ଼ିରୁ ଜାଗା କିଣି ରହିଥିବା ଜନସାଧାରଣ ଏବେ ଅନ୍ଧକାରରେ। ଅନଲାଇନରେ ଶ୍ରୀମହାପ୍ରସାଦ ବିକ୍ରୟ ପ୍ରସଙ୍ଗ, କାହାରିକୁ ଅନୁମତି ପ୍ରଦାନ କରାଯାଇ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନର ଘୋଷଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜାଗା ପ୍ରମାଣପତ୍ର ବା ପଟ୍ଟା ବଣ୍ଟନର ରାଜ୍ୟସ୍ତରୀୟ ଭବ୍ୟ ସମାରୋହ ଗୁରୁବାର ପୂର୍ବାହ୍ନରେ ସ୍ଥାନୀୟ ତାଳବଣିଆସ୍ଥ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ଏଥିନିମନ୍ତେ ବିପୁଳ ରାଜସ୍ୱ ବ୍ୟୟରେ ବିଶାଳ ମଞ୍ଚ ଓ ସଭାମଣ୍ଡପ ପ୍ରସ୍ତୁତ କରାଯିବା ସହ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏଥିନିମନ୍ତେ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ପ୍ରଦାନ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ପୌରାଞ୍ଚଳର 2000 ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସେମାନଙ୍କର ଜାଗା ପ୍ରମାଣପତ୍ର ପ୍ରଦାନ କରିବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ବରଗଡ଼ ଓ ବାଲେଶ୍ୱର ଆଦି 6ଟି ଜିଲ୍ଲାରେ ଆୟୋଜିତ 4500 ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମକୁ ଦେଖିଥିଲେ। ସେହି ଜିଲ୍ଲାମାନଙ୍କର ସାଂସଦ ଓ ବିଧାୟକଗଣଙ୍କ ଉପସ୍ଥିତିରେ ସମ୍ପୃକ୍ତ ଜିଲ୍ଲାପାଳଗଣ ଏହି ଅବସରରେ ସେମାନଙ୍କ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିବା ପୂର୍ବରୁ ଘୋଷକ ଅଧ୍ୟାପକ ମୃତ୍ୟୁଞ୍ଜୟ ରଥ ଭୂମି ଅଧିକାର ଅଭିଯାନ ଓ ଜାଗା ପ୍ରମାଣପତ୍ର ବଣ୍ଟନ ଯୋଜନା ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସଭାମଞ୍ଚରେ ଉପସ୍ଥିତ ହେବାରେ ପୁରୀ ନଗର ବିଜୁ ଜନତା ଦଳର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସମେତ ପେଣ୍ଠକଟା ବସ୍ତି ଅଞ୍ଚଳର ନେତା ବାବୁଲା ପ୍ରସାଦ ଓ କେ ତାତା ରାଓଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ବିଶାଳ ଗୋଲାପ ଫୁଲ ମାଳା ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିବା ବେଳେ ପୁରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ମଧ୍ୟ ନବୀନ ବାବୁଙ୍କର ଏକ ତୈଳଚିତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଶାସନ ସଚିବ ଜି ମାଥିଭାନନ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ପୁରୀର ସାଂସଦ ପିନାକୀ ମିଶ୍ର, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ସେମାନେ ଗରିବ ଖଟିଖିଆ ମଣିଷ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସହୃଦୟ ସହାୟତାର ଉଚ୍ଚ ପ୍ରଶଂସା କରିବା ସହ ଆସନ୍ତା 2019 ନିର୍ବାଚନରେ ନବୀନ ବାବୁଙ୍କୁ ସମର୍ଥନ ଜ୍ଞାପନ କରିବା ନିମନ୍ତେ ଆହ୍ୱାନ କରିଥିଲେ ଓ ନବୀନ ବାବୁଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। କୃଷିମନ୍ତ୍ରୀ ଶ୍ରୀ ମହାରଥୀ ତାଙ୍କର ଚିରାଚରିତ ଯାତ୍ରା ଡାଇଲଗ ପ୍ରଦାନ କରି ଲଢ଼େଇ ହେବ ଲଢ଼େଇ ହେବ ଉଚ୍ଚାରଣ କରିବା ସଭାସ୍ଥଳରେ ହାସ୍ୟରୋଳ ସୃଷ୍ଟି କରିବା ସହ ଆସନ୍ତା ନିର୍ବାଚନ ବିଜେଡି ନିମନ୍ତେ ଅନ୍ୟ ନିର୍ବାଚନଠାରୁ କଷ୍ଟକର ଥିବାର ଆଭାସ ପ୍ରଦାନ କରିଥିଲା। ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତି ଦେଶରେ ପ୍ରଥମ ହୋଇ ମୁଖ୍ୟମନ୍ତ୍ରୀ ବସ୍ତିବାସିନ୍ଦାଙ୍କୁ ସେମାନଙ୍କର ଜମି ଅଧିକାର ପ୍ରଦାନ କରିଥିବା ପ୍ରକାଶ କରି ଆସନ୍ତା ନିର୍ବାଚନରେ ଋଣମୁକ୍ତ ହେବା ନିମନ୍ତେ ହିତାଧିକାରୀମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ଜାଗା ମିଶନ ସମ୍ପର୍କିତ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରାଯିବା ସହ ଜାଗା ଆଧାରିତ ପ୍ରାମାଣିକ ସଙ୍ଗୀତକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ।
ତାଙ୍କର ଯୋଗ୍ୟତାକୁ ଆପଣଙ୍କ ହୃଦୟରେ ଜାଗା ଦେଇଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ସଦାବେଳେ ତାଙ୍କୁ ଆଶୀର୍ବାଦ ଏମିତି ଦେବେ। ନବୀନ ବାବୁଙ୍କୁ ଆପଣ ପଞ୍ଚମ ଥର ପାଇଁ 2019 ମସିହାରେ ମୁଖ୍ୟମନ୍ତ୍ରୀ କରିକି ଆଣିବେ, ତାକି ଏମିତି ଗରିବମାନଙ୍କ ପାଇଁ ନବୀନ ବାବୁ ଜୀବନ ଯାକ କାମ କରୁଥିବେ। ତାଙ୍କର କେହି ନାହାନ୍ତି ପରିବାର, କେବଳ ଆପଣମାନେ ତାଙ୍କର ପରିବାର।
ବିଶ୍ୱରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଆଉ କିଏ ନୁହଁ, ବିଜୁ ବାବୁଙ୍କର ନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସହରର ଜୀବନ ରେଖା ଆପଣଙ୍କର ଆଦର୍ଶ ସ୍ତମ୍ଭ ହେଇକି ରହିଛି। ଆପଣମାନେ ସହରର ବସ୍ତି ବାସିନ୍ଦା, ସହରର ତଳି ଅଞ୍ଚଳରେ ରହନ୍ତି, ଜାଗା ନଥିଲା, ଘର ନଥିଲା, କିନ୍ତୁ ଆପଣମାନେ ତିଆରି କରନ୍ତି ସହରକୁ ଉନ୍ନତ ରୂପରେ, ଉନ୍ନତ ରେଖାରେ ଆପଣ ସହରକୁ ତିଆରି କରନ୍ତି, ମନ୍ଦିରକୁ ତିଆରି କରନ୍ତି, କମ୍ୟୁନିଟି ହଲ୍ ତିଆରି କରନ୍ତି।
କାଠ ମିସ୍ତ୍ରୀ, ଇଲେକ୍ଟ୍ରିକ ମିସ୍ତ୍ରୀ, ଇଏ ସମସ୍ତ ଶ୍ରେଣୀ ବର୍ଗର ଲୋକମାନଙ୍କୁ, ଶ୍ରମିକମାନଙ୍କୁ ସହାୟତାର ହାତ ବଢ଼େଇଲେ। ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କେହି ଚିନ୍ତା କରିନଥିଲେ, ଯୋଜନା କରିନଥିଲେ। ନିର୍ମାଣ ଶ୍ରମିକ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପରିକଳ୍ପନା ଯୋଜନା। ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ପରିବାର ସେଥିରେ ଉପକୃତ ହୋଇସାରିଲେଣି। 800 କୋଟି ଟଙ୍କାର ଉର୍ଦ୍ଧ୍ୱ ସହାୟତା ସେ ଗରିବ ନିର୍ମାଣ ଶ୍ରମିକମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିସାରିଲେଣି।
ଏଠାରେ ଅଛନ୍ତି।
ଆପଣମାନଙ୍କୁ ନୋଳିଆ ବସ୍ତିରୁ ହିଁ ମୁଁ ଏଇ ଆଇଡିଆ ପାଇଥିଲି।
ଜୀବନଶୈଳୀରେ ବୈପ୍ଳବିକ ପରିବର୍ତ୍ତନ। ବିଶ୍ୱର ଏହି ସର୍ବବୃହତ୍ ବସ୍ତି ଉନ୍ନୟନ ପ୍ରକଳ୍ପ ଯୋଗୁଁ ସେହି ବସ୍ତି ବାସିନ୍ଦା, ଯେଉଁମାନଙ୍କୁ ଆଜିଯାଏ ଜବରଦଖଲକାରୀ କୁହାଯାଉଥିଲା, ସେମାନେ ଏବେ ପାଇପାରୁଛନ୍ତି ସେହି ଜମିରେ ବସବାସ କରିବାର ସ୍ଥାୟୀ ଅଧିକାର। ଏହି ଐତିହାସିକ ନିଷ୍ପତ୍ତି ପଛରେ ରହିଛି ସହରର ଖଟିଖିଆ ଗରିବ ଦିନମଜୁରିଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତିବଦ୍ଧତା ଏବଂ ସମର୍ପିତ ମନୋଭାବ।
You can see them as encroachers and evict them, or the lifeline of the cities and empower them. We decided to empower them by providing land rights.
ମୁଁ କେତେ କଷ୍ଟ କରିଛି, ଆମ ପିଲା ଆଉ କଷ୍ଟ କରିବୁ ନାହିଁ ବୋଲି ଫେରି ନବୀନ ପଟ୍ଟନାୟକ ବାବୁ କହିଲା, ଆଉ କଷ୍ଟ କରିବୁ ନାହିଁ ବୋଲି ବାବୁ କହିଲେ ବାବୁକୁ।
ନିଜର ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପୁରୀର ନୋଳିଆ ବସ୍ତିରୁ ହିଁ ଏହି ଯୋଜନାର ଆଇଡିଆ ପାଇଥିବା ପ୍ରକାଶ କରି ରାଜ୍ୟର 2 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ଭୂମିପଟ୍ଟା ପ୍ରଦାନ କରାଯିବା ଓ ସେମାନଙ୍କୁ ଗୃହ ନିର୍ମାଣ ନିମନ୍ତେ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଜାଗା ପ୍ରମାଣପତ୍ର ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଞ୍ଚରେ ପୁରୀର ପେଣ୍ଠକଟା, ବାଲିନୋଳିଆ ସାହି, ମଣିବାବା କଲୋନୀ ଓ ମଶାନଚଣ୍ଡୀ ଆଦି ବସ୍ତିର 7 ଜଣ ବସ୍ତି ବାସିନ୍ଦାଙ୍କୁ ଜାଗା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ସ୍ୱାମୀ ଦୁଇ ଜଣ ଉପସ୍ଥିତ ରହି ଏହାକୁ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆପଣମାନେ ଜୋରଦାର କରତାଳି ଦେଇ ଅଭିନନ୍ଦନ ଜଣାଇବା ପାଇଁ ନିବେଦନ କରିବୁ। ପରେ ପରେ ମଙ୍ଗଳ ସାହି ଏନ୍ଏସ୍ ଗ୍ରୁପର ସୋନା ବିବି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହା ଗ୍ରହଣ କରିବା ପାଇଁ ନିବେଦନ କରିବୁ। ପରେ ପରେ ବାଲି ନୋଳିଆ ସାହିର ଏସ୍ ଇନ୍ଦିରା, ବାଲି ନୋଳିଆ ସାହିର ଏସ୍ ଇନ୍ଦିରା, ଯିଏକି ଏସ୍ ଗୋରେଙ୍କର ଧର୍ମପତ୍ନୀ, ଉପସ୍ଥିତ ରହିବା ପାଇଁ ଆମେ ନିବେଦନ କରିବୁ। ବାଲି ନୋଳିଆ ସାହିର ଏସ୍ ଇନ୍ଦିରାଙ୍କ ପରେ ପରେ ସ୍ୱାଗତ କରିବୁ ମଣିବାବା କଲୋନୀର ପାର୍ବତୀ ମହାନ୍ତିଙ୍କୁ, ଯିଏକି ସ୍ୱର୍ଗତ ପ୍ରଫୁଲ୍ଲ ଭୋଇଙ୍କର ଧର୍ମପତ୍ନୀ, ସେ ମଧ୍ୟ। ଏବଂ ଜଗନ୍ନାଥ ବସ୍ତିର କୁମାରୀ ବେହେରା, ଜଗନ୍ନାଥ ବସ୍ତିର କୁମାରୀ ବେହେରା, ଯିଏକି ମଙ୍ଗୁଳି ବେହେରାଙ୍କର ଧର୍ମପତ୍ନୀ।
କାର୍ଯ୍ୟକ୍ରମରେ ଜଗତସିଂହପୁରର ସାଂସଦ ଡାକ୍ତର କୁଳମଣି ସାମଲ, ନିମାପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ କାକଟପୁରର ବିଧାୟକ ସୁରେନ୍ଦ୍ର ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଘୋଷକ ଶ୍ରୀ ରଥ ବ୍ରହ୍ମଗିରି ବିଧାୟକ ତଥା ବିଧାନସଭା ପ୍ରାକ୍କଳନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ନାମ ଘୋଷଣା କରିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଶ୍ରୀ ଦାସବର୍ମା ଉପସ୍ଥିତ ନଥିଲେ। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲାର ଅଧିକାରୀଗଣ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ।
I'm glad to have attended this program today, which is for granting land rights to the urban poor.
ଅଧିକାର ଦେବା ଏଇ ଯୋଜନା ଭାରତବର୍ଷର ଏକ ସର୍ବବୃହତ୍ତମ ଯୋଜନା। ବସ୍ତି ବାସିନ୍ଦାମାନେ ଯେଉଁମାନେ ସମାଜ ତିଆରି କରନ୍ତି, ଯେଉଁମାନେ ସଭ୍ୟତାର ମାପକାଠି ଏବଂ ଯେଉଁ ରାସ୍ତାଘାଟଠୁ ଆରମ୍ଭ କରି କୋଠାବାଡ଼ି ପର୍ଯ୍ୟନ୍ତ ଯେଉଁ ଭିତ୍ତିଭୂମି ବିକାଶରେ ଯାହା ଯେଉଁମାନଙ୍କର ମୁଖ୍ୟ ହାତ, ସେଇମାନେ ସବୁ ବସ୍ତି ଅଞ୍ଚଳରେ ବସବାସ କରନ୍ତି। କିନ୍ତୁ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି କଲ୍ୟାଣକାରୀ ଯୋଜନା ନଥିଲା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ, ଯିବା ପାଇଁ ଏବଂ ତାଙ୍କୁ ସଶସ୍ତ୍ର କରିବା ପାଇଁ, ସଶକ୍ତ କରିବା ପାଇଁ ଏ ଯୋଜନାଟି ଆରମ୍ଭ କରିଛନ୍ତି ଏବଂ ଯେଉଁଥିରେ କି ଓଡ଼ିଶା ରାଜ୍ୟର ପ୍ରାୟ 2 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ସେମାନେ ତାଙ୍କର ଜମି ଅଧିକାର ପାଇବେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଶଙ୍କା ଏବଂ ଆତଙ୍କ ଭିତରେ ସବୁବେଳେ ରହୁଥିଲେ, ଏ ବସ୍ତି କେତେବେଳେ ରହିବ ଉଠିବ, ଆଜି ସେ ଆଶଙ୍କା ଏବଂ ଆତଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେମାନେ ଭଲରେ ଶାନ୍ତିରେ ବଞ୍ଚିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଗୋଟେ ଜମିର ଅଧିକାର ଦେଇସାରିଲା ପରେ ଘରଟି କରିବା ପାଇଁ ମଧ୍ୟ ସହାୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରୁଛନ୍ତି।
ଆଜି ବି ମଧ୍ୟ ବାଲି ଉପର ବସ୍ତି।
ତାଙ୍କର ସେଇଟା ଯେହେତୁ ଏଇଟା ଓଡ଼ିଶା ସରକାରୀଙ୍କର ଯେଉଁ ଜାଗା ପାଇଁ ଯୋଜନା କରାଯାଇଛି, କିନ୍ତୁ ସେଇଟା ହେଉଛି ଭାରତ ସରକାର ରେଳବାଇ ବିଭାଗର। ସେମାନେ ଅନୁରୋଧ କରୁଛନ୍ତି ଯେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉ ଯେ ସେମାନେ ତାଙ୍କୁ ଅନୁମତି ଦିଅନ୍ତୁ। ସେ ଯଦି ରାଜ୍ୟ ସରକାରଙ୍କୁ ଅନୁମତି ଦେବେ, ସରକାର ତାଙ୍କୁ ଦେଇପାରିବେ।
ଏଇ ସବୁ ଆପଣ ବି ମଧ୍ୟ ବିଜେପି।
2 ଲକ୍ଷ ପରିବାର, 10 ଲକ୍ଷ ଲୋକ ଉପକୃତ ହେବେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ଲମ୍ ଫ୍ରି ସିଟି ଟାଉନ ତିଆରି ହେବ।
ଯୋଉ ବସ୍ତି
କୌଣସି ସିଟି, କୌଣସି ଟାଉନରେ ସ୍ଲମ୍ ଆଉ ରହିବ ନାହିଁ।
ସମସ୍ୟା ରହିଛି, ବିଭିନ୍ନ ଆଇନଗତ ସମସ୍ୟା, ସେଗୁଡ଼ିକ କିଭଳି ଥଇଥାନ କରିବେ?
ଯୋଉଠି ସମସ୍ୟା ଅଛି, ରିଲୋକେଟ୍ ହେବ ଜାଗା। ଯଦି ଇନସିତୁରେ କିଛି ପ୍ରୋବ୍ଲେମ ହେଲା, ସପୋଜ ଜଙ୍ଗଲ ଜାଗା ଅଛି, ସେଟେଲ ହେଇପାରୁନି ଲ୍ୟାଣ୍ଡ, କିମ୍ବା କୌଣସି ରାସ୍ତା ଉପରେ ରହିଯାଇଛନ୍ତି, କୌଣସି ଅଫିସ ଭିତରେ ରହିଯାଇଛନ୍ତି, ତାଙ୍କୁ ରିଲୋକେଟ୍ ହେବ। ପାଖରେ ଯୋଗ୍ୟ ଜାଗା ଖୋଜାଯିବ ଏବଂ ତାଙ୍କୁ ସେଇଠି ସେଟେଲ କରାଯିବ।
ଏବେ ଯୋଉ ପେଟଟା ବସ୍ତି ବାସିନ୍ଦା ବିଶେଷ କରି ସେମାନେ ଦୁଇଟା ଜାଗାରେ ଆଭେଲ କରୁଛନ୍ତି ସୁବିଧା, ଆନ୍ଧ୍ରପ୍ରଦେଶରେ ଆମେ ଦେଖୁଛୁ ଏବଂ ପୁରୀରେ ମଧ୍ୟ ସ୍ଥାୟୀ ପଟ୍ଟା ପାଇଗଲେ, ତ ଆକୁ କେମିତି ଆପଣ କାଉଣ୍ଟର କରିବେ?
ସେମାନେ ଗୋଟେ ପଟ୍ଟା ପାଇବେ। ସେମାନେ ଗୋଟିଏ ପଟ୍ଟା ତାଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ଅଛି। ଏବଂ ସହରରେ ଯଦି କାହାରି ସେ ଲ୍ୟାଣ୍ଡଲେସ୍ ହେଇଥିବା ଦରକାର, ଯୋଉ ସିଟିରେ ସେ ଥିବେ ସେ ଲ୍ୟାଣ୍ଡଲେସ୍ ହେଇଥିବା ଦରକାର। ଲ୍ୟାଣ୍ଡଲେସ୍ ଲୋକଙ୍କୁ କେବଳ ଦିଆଯିବ।
ସାର୍, ଆପଣଙ୍କ ଯୋଉ 2000
ସପୋଜ ଜଣେ ସ୍ଲମରେ ରହିଛନ୍ତି, କିନ୍ତୁ ତାଙ୍କର ଲ୍ୟାଣ୍ଡ ଆଉ ଅଛି, ସେ କେସରେ ସେ ପାଇବେ। ଫେଜ୍ ୱାଇଜ ସମସ୍ତଙ୍କୁ ଦିଆହେବ। ଆପଣ ନମ୍ବର ବର୍ତ୍ତମାନ କମ୍ ଯାହା ହେଇପାରେ, କିନ୍ତୁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ସମସ୍ତଙ୍କୁ ଦେବୁ।
ମେ ମାସରେ
ଆମେ 10,000 ନୁହଁ, 18,000 ନୁହଁ, ଆମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ପଟ୍ଟା ପ୍ରଦାନ କରିବୁ।
ସଭାମଞ୍ଚ ନିକଟରେ ବିଭିନ୍ନ ବସ୍ତି ପକ୍ଷରୁ ହସ୍ତଶିଳ୍ପ ପ୍ରଦର୍ଶନୀ ଖୋଲାଯାଇଥିବା ବେଳେ ଜାଗା ମିଶନ ଲୋଗୋ ସମ୍ବଳିତ ବାଲୁକା କଳା ଓ ପୃଥକ ପୃଥକ ଷ୍ଟଲରେ ପ୍ରଦର୍ଶିତ ଗୋଟିପୁଅ ନୃତ୍ୟ ଏବଂ ମେଢ଼ ନୃତ୍ୟ ମଧ୍ୟ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲା। ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ମିଳିଥିବା ବେଳେ ଦୀର୍ଘ ବର୍ଷ ହେବ ପୁରୀରେ ଭୂସମ୍ପତ୍ତି ପାଇଁ ଚାଲିଥିବା ଆନ୍ଦୋଳନ ପ୍ରତି ରାଜ୍ୟ ସରକାର ଉଦାସୀନ ଥିବା ଅଭିଯୋଗ ହୋଇଛି। ବିଭିନ୍ନ ମଠବାଡ଼ିଠାରୁ ଜାଗା କିଣି ବର୍ଷ ବର୍ଷ ଏପରିକି ପୁରୁଷ ପୁରୁଷ ଧରି ରହୁଥିବା ଘରର ଭୂମି ମହାପ୍ରଭୁଙ୍କ ନାମ ଥିବା କାରଣରୁ ନିଜର ନ ହୋଇପାରିବା ଏବେ ପୁରୀରେ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଭାରତୀୟ ଜନତା ମହିଳା ମୋର୍ଚ୍ଚା ପକ୍ଷରୁ ହେଲିପ୍ୟାଡ୍ ନିକଟରେ ବାହାରିଥିବା ଶୋଭାଯାତ୍ରାକୁ ପୁଲିସ ଅଟକାଇଥିବା ଜଣାଯାଇଛି। ଅନଲାଇନରେ ଶ୍ରୀମହାପ୍ରସାଦ ବିକ୍ରୟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ଏକ ପ୍ରେସ୍ ବିବୃତ୍ତିରେ ପୁରୀ ଭୋଗ ଡିଜାଇନ ଅଫ୍ ଓଡ଼ିଶା ସମେତ କୌଣସି ବି ସଂସ୍ଥା ବା ବ୍ୟକ୍ତିଙ୍କୁ ଅନଲାଇନରେ ଅନୁମତି ପ୍ରଦାନ କରାଯାଇନଥିବା ସ୍ପଷ୍ଟ କରିଛନ୍ତି। ଜନସାଧାରଣ ଏଭଳି ବିଜ୍ଞାପନରେ ବିଭ୍ରାନ୍ତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯିବା ସହ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଜାରି କରାଯାଇଛି। ପୁରୀ ଜିଲ୍ଲା ଶିଶୁ ସୁରକ୍ଷା ଶାଖା ଆନୁକୂଲ୍ୟରେ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବଳ କର୍ତ୍ତୃପକ୍ଷ ଓ ରାଜ୍ୟ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବଳ କର୍ତ୍ତୃପକ୍ଷଙ୍କ ସହଯୋଗରେ ଆରମ୍ଭ ହୋଇଛି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ସପ୍ତାହ। ଏହି ଅବସରରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା ଏହି ସଚେତନତା ରଥ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ରହିଥିବା ଆଇନ, ଆବଶ୍ୟକ କାଗଜପତ୍ର ଓ ଦେୟ ଏବଂ ଅନଲାଇନ ପଞ୍ଜୀକରଣ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବ। ରଥର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କଲ୍ୟାଣୀ ଦେବୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭିନ୍ନ ଢଙ୍ଗରେ ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କ ସହ ଶିଶୁ ଦିବସ ପାଳନ କରିଛନ୍ତି ଜିଲ୍ଲା କିନ୍ନର ସଂଘ। ସଂଘ ପକ୍ଷରୁ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଶିଶୁ ଦିବସ ଅବସରରେ ଖାତା, ପେନସିଲ ଓ ପାଠ୍ୟୋପକରଣ ବଣ୍ଟନ କରାଯାଇଥିଲା। ଓଡ଼ିଶା କିନ୍ନର ମହାସଂଘ ପୂର୍ବାଞ୍ଚଳର ଅଧ୍ୟକ୍ଷା ନମିତା ମାଙ୍କ ଅଧ୍ୟକ୍ଷତାରେ ବାଳାଶ୍ରମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁମ୍ଭାରପଡ଼ା ଥାନା ଅଧିକାରୀ ଅଭିମନ୍ୟୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ କିନ୍ନରମାନେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କିନ୍ନରଙ୍କ ପ୍ରତି ସାମାଜିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ସେ ମତ ଦେବା ସହ କିନ୍ନର ସଂଘର ଏଭଳି କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ ଏବଂ ପ୍ରାକ୍ତନ ପୌର ସଦସ୍ୟ ମାନସ ଲେଙ୍କା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କିନ୍ନର ସଂଘର ଏଭଳି କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲା କିନ୍ନର ସଂଘ ସଭାପତି ପ୍ରିୟାଂଶୀ ଦାସ, ସହର ସଭାପତି ସୋନି, ସମ୍ପାଦକ ପିଙ୍କି ପ୍ରମୁଖ ଉତ୍ସବରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଅନ୍ତେବାସୀମାନଙ୍କୁ ଖାତା, ପେନସିଲ ଓ ପାଠ୍ୟୋପକରଣ ବଣ୍ଟନ କରାଯାଇଥିଲା। ସଂଘର ସଦସ୍ୟା ସୋନିଆ, ବାସନ୍ତୀ, ଯଶୋଦା, କବିତା, ପୂର୍ଣ୍ଣିମା, ଯମୁନା, ମିକି, ଜୟନ୍ତୀ, ବବିତା, ଅଙ୍କିତା ଓ ମିଲୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏ ପିଲାମାନେ ଯେମିତି ଅନାଥ, ଆମେ ସେମିତି ସଂସାରରେ ଗୋଟେ ଅନାଥ ଭାବେ ଆମେ ଚାଲିଛେ। କିନ୍ତୁ ଆମକୁ ଆମ ଗ୍ରହଣରେ ଆସିକି ଏତେ ମାନେ ସାହାଯ୍ୟ କରୁଛନ୍ତି ବା ଯୋଗଦାନ ଦେଇ।
ସମସ୍ତଙ୍କ ପାଇଁ ବର୍ତ୍ତମାନ 5ଟା ଡିଷ୍ଟ୍ରିକ୍ଟରେ ମୁଁ କାମ କରିପାରୁଛି, ସେତିକି ମୋତେ ଦାୟିତ୍ୱ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାରଣ ମୋର ଗୋଟେ ଲାଇଫ୍ ଷ୍ଟୋରି ହେଇଥିଲା, କଳିଙ୍ଗ ଟିଭିରେ ଯାଇଥିଲି, ସମସ୍ତେ ବି ଦେଖିପାରିବେ, ଭିନ୍ନ ମଣିଷ ଭିନ୍ନ।
ସ୍ଥାନୀୟ ଦତ୍ତତୋଟାସ୍ଥ ବଚପନ ସ୍କୁଲ ପରିସରରେ ବୁଧବାର ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ତଥା ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ଶିଶୁମାନେ ଚାଚା ନେହେରୁଙ୍କ ପରି ଦେଶର ନାଁ ରଖିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେକ୍ କାଟିଥିଲେ। ଏହାସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୌତୁକ ପୋଷାକ ପ୍ରତିଯୋଗିତାରେ ନର୍ସରୀ ଓ ପ୍ରି ନର୍ସରୀର ରିଧିଶ ମହାନ୍ତି ପ୍ରଥମ, ଜିଜ୍ଞାସା ଯଶସ୍ୱିନୀ ମହାପାତ୍ର ଦ୍ୱିତୀୟ, ସ୍ୱୟଂସାଇ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଏଲକେଜି ଓ ୟୁକେଜିର ଅନୁରାଗ ଆଚାର୍ଯ୍ୟ, ସମ୍ପଦ କୁମାର ଦାସ, ବିହାନ ମହାନ୍ତି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଷ୍ଟାଣ୍ଡାର୍ଡ 1 ଓ 2ର ବକ୍ତୃତା ପ୍ରତିଯୋଗିତାରେ ଦେବୀଦତ୍ତା ମଲ୍ଲିକ, ରୁଦ୍ରନାରାୟଣ ପଣ୍ଡା, ଇ ଦିବ୍ୟ ନନ୍ଦିନୀ ରାଓ ଓ ଶ୍ରିୟା ସାନ୍ଭି ମହାପାତ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରିୟଙ୍କା ଶୁକ୍ଳା, ରୀନା ରାୟ, ରାଜକୁମାରୀ କୁଣ୍ଡୁ, ପ୍ରତିଭା ଷଡ଼ଙ୍ଗୀ, ଜୟଶ୍ରୀ ଦାସ, ସରସ୍ୱତୀ ବେହେରା, ସୁପ୍ରଭା ମହାନ୍ତି ଓ କବିତା ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ନେବଳଦାସ ମଠ ପରିସରସ୍ଥ ସାରସ୍ୱତ ବିଦ୍ୟା ମନ୍ଦିରରେ ମଙ୍ଗଳବାର ଦିନ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶିଶୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌତୁକ ପୋଷାକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ବିଚାରକ ରୂପେ ନିର୍ଦ୍ଦେଶକ ଓ କଳାକାର ରାମକୃଷ୍ଣ ମହାପାତ୍ର, ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ଗବେଷକ ନାରାୟଣ ନନ୍ଦ ଏବଂ ଜୟଶ୍ରୀ ମୁଦ୍ରା ପ୍ରମୁଖ ଯୋଗଦାନ କରିଥିଲେ। ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ତତ୍ତ୍ୱାବଧାରକ ଶରତଚନ୍ଦ୍ର ମିଶ୍ର ଏବଂ ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାମନ୍ଦିର ତରଫରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଆଚାର୍ଯ୍ୟ ଆଚାର୍ଯ୍ୟଗଣ ପରିଚାଳନା କରିଥିଲେ। କୌତୁକ ବେଶ ପ୍ରତିଯୋଗିତାରେ ବିଦ୍ୟାଳୟର ବିଭିନ୍ନ ବର୍ଗର 80 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ପାଣି ବାଡ଼ି ଶୁଖି ଯାଉଛି ବାବୁ, କିଛି ବି କରିଦିଅ ଜଗନ୍ନାଥ ତମର ମଙ୍ଗଳ କରିବା। ମୁଁ ପାଳିତ ପିତା ସିଂହ ନମ, ପାଳିତ ମାତା, ପାଳିତ ପିତା ସିଂହ ନମ ନନ୍ଦ ରାଜା, ପାଳିତ ମାତା ସିଂହ ନମ।
ସ୍ଥାନୀୟ ହାତୀଶାଳ ଓ ଉତ୍ତରଦ୍ୱାର ସ୍ଥିତ ଉଭୟ ଟେଡି କିଡ୍ ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ 2018-19 ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ସମାରୋହ ଶିଶୁ ଦିବସ ଅବସରରେ ବୁଧବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅବସରପ୍ରାପ୍ତ ପୁଲିସ ଆଇଜି ସାରଙ୍ଗଧର ରାୟଗୁରୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜାତୀୟ ମୁକ୍ତ ଶିକ୍ଷା କେନ୍ଦ୍ରର ବରିଷ୍ଠ ଶିକ୍ଷାବିତ୍ ପ୍ରଭାକର ତ୍ରିପାଠୀ ଏବଂ ସିଆରସିଏସ୍ ବିଜୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ଗଦାଧର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ସମ୍ପାଦକ ଆଶୁତୋଷ ମିଶ୍ର ପରିଚାଳନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯିବା ସହ ମିଷ୍ଟାନ୍ନ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଦର୍ଶିନୀ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାଗଣ ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ॐ शान्तिः। ମାଧୁରୀ କି ଚାହିଁ ଯାହା ମୁଁ ଦେଖୁଛି।
Days of childhood, but really I am in the midst of the small kids, the small children.
It is really a very memorable occasion to celebrate this auspicious occasion with all pomp and pride.
देखो देखो क्या वो पेड़ है, चादर ओढ़े या खड़ा कोई। हे, देखो देखो क्या वो पेड़ है, चादर ओढ़े या खड़ा कोई। बारिश है या आसमान ने छोड़ दिए हैं नल खुले कहीं।
ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ କ୍ରିଏଟିଭ ଡ୍ୟାନ୍ସ ଷ୍ଟୁଡିଓର ଚତୁର୍ଥ ବାର୍ଷିକ ଉତ୍ସବ ଓ ଟ୍ୟାଲେଣ୍ଟ ଫେଷ୍ଟ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବକୁ ସମ୍ପାଦକ ଆତିଶ ରଞ୍ଜନ ରାଉତ ପରିଚାଳନା କରିଥିଲେ। ଉତ୍ସବରେ ଉଦ୍ଘାଟକ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଲଜିଂ ହାଉସ ଫଣ୍ଡ କମିଟିର ସଭାପତି ସବ୍ୟସାଚୀ ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା, ସାମ୍ବାଦିକ ବିଜୟ ମିଶ୍ର, ସଂଗଠକ ରଜନୀକାନ୍ତ ମିଶ୍ର, ଆଇନଜୀବୀ କାମାକ୍ଷା ପ୍ରସାଦ ମହାପାତ୍ର, ବରିଷ୍ଠ ସେବାୟତ ଭଗବାନ ସୁଆର, ଅଜୟ ସ୍ୱାଇଁ, ନିହାରକାନ୍ତ ସ୍ୱାଇଁ, ମଳୟ ଗଜେନ୍ଦ୍ର ଏବଂ ଶୁକ୍ଳା ରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜ ବକ୍ତବ୍ୟରେ ଅତିଥିଗଣ ଅନୁଷ୍ଠାନର ପ୍ରଶଂସା କରିବା ସହ ସଫଳ ନୃତ୍ୟଶିଳ୍ପୀ ହେବା ନିମନ୍ତେ ପ୍ରତିଯୋଗୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଉତ୍ସବ ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ପ୍ରତିଯୋଗିତାମାନଙ୍କର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଉତ୍ସବର ସଭାପର୍ବ ପରେ ପରେ ଅନୁଷ୍ଠାନର କଳାକାରମାନଙ୍କ ସମେତ ପୁରସ୍କୃତ ନୃତ୍ୟଶିଳ୍ପୀଗଣ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ।
କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।